ରାଜଧାନୀରେ ସକ୍ରିୟ ହୋଇଛନ୍ତି ଲୁଟେରା ଅତିଥି। ଅତିଥି ବେଶରେ ଆସିଲେ, ଟଙ୍କା ବ୍ୟାଗ ଲୁଟି ନେଲେ। କନ୍ୟାର ବିବାହ ସଙ୍ଗୀତ ଚାଲିଥିବା ବେଳେ ବିବାହ ମଣ୍ଡପରୁ ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ଏକ ନାମୀ ଷ୍ଟାର ହୋଟେଲ ମଣ୍ଡପରେ। ହୋଟେଲ ପରିସରରେ କନ୍ୟାର ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତ ବନ୍ଧୁବାନ୍ଧବ ଓ ଅତିଥିମାନେ ନାଚ ଗୀତରେ ମସଗୁଲ ଥିବା ବେଳେ ଦୁଇ ଜଣ ଅଜ୍ଞାତ ଯୁବକ ଅତିଥି ବେଶରେ ଆସି ସେଠାକୁ ଆସିଥିଲେ। କନ୍ୟାଙ୍କୁ ମିଳିଥିବା ଉପହାର ଟଙ୍କା ଗୋଟିଏ ବ୍ୟାଗରେ ରଖାଯାଇଥିଲା। ଚୋରମାନେ ସୁଯୋଗ ଦେଖି ସେହି ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗରେ 3.5 ଲକ୍ଷରୁ ଅଧିକ ଟଙ୍କା ଥିବା ସୂଚନା ମିଳିଛି। ଅଭିଯୋଗ ପରେ ପୋଲିସ ସିସିଟିଭି ଯାଞ୍ଚ କରିବା ସହ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ରାଜଧାନୀରେ ସକ୍ରିୟ ରହିଛନ୍ତି ଲୁଟେରା ଅତିଥି। ବର୍ତ୍ତମାନର ଯୋଉ ବଡ଼ ଖବର ଆସୁଛି ଯେ ବିବାହ କାର୍ଯ୍ୟକ୍ରମ ଅର୍ଥାତ୍ ସଙ୍ଗୀତ ଚାଲିଥିଲା ନୟାପଲ୍ଲୀରେ, କିନ୍ତୁ ତାହାର ଗୋଟେ ସୁଯୋଗ ନେଇ କିଛି ଲୁଟେରା ଅତିଥି ବ୍ୟାଗ ନେଇ, ଟଙ୍କା ବ୍ୟାଗ ନେଇକି ଚାଲି ଯାଇଛନ୍ତି। ଆଉ ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ ଜାରି ରଖିଛି। କ'ଣ କହିବେ, ସମ୍ପୂର୍ଣ୍ଣ ଘଟଣା କେମିତି କ'ଣ ଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ ଏବେ ବିବାହ ଋତୁ ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ବିବାହ ମଣ୍ଡପ କଥା କୁହନ୍ତୁ, ଷ୍ଟାର ହୋଟେଲ କଥା କୁହନ୍ତୁ, ଏଇ ସବୁ ଜାଗାରେ ବିବାହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏହାରି ଭିତରେ ଗୋଟିଏ ଖବର ସାମ୍ନାକୁ ଆସୁଛି କି ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ଷ୍ଟାର ହୋଟେଲରେ ଯେତେବେଳେ ଜଣେ ଯିଏକି କନ୍ୟାର ସଙ୍ଗୀତ ଚାଲିଥିବା ବେଳେ ସେହି ସମୟରେ ମଣ୍ଡପରୁ ଚୋରି ହୋଇଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି, ଯାହାର ସିସିଟିଭି ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି। ଯୋଉ ସିସିଟିଭି ଫୁଟେଜରେ ଦେଖାଯାଉଛି ଗୋଟିଏ ବ୍ୟାଗ ଧରିକି କେଉଁଭଳି ଭାବରେ ଦୁଇ ଜଣ ଚୋର ବାହାରକୁ ତରବରିଆ ଭାବରେ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଗୋଟିଏ ଗାଡି ମଧ୍ୟ ରହିଛି, ଯୋଉ ଗାଡିରେ ବସିକି ସେମାନେ ପଳେଇ ଯାଉଛନ୍ତି। ତେବେ ଏ ନେଇକି ଯେତେବେଳେ ସିସିଟିଭି ଫୁଟେଜ ଏବଂ କନ୍ୟା ପକ୍ଷ ଲୋକ ଯେତେବେଳେ ଜାଣିବାକୁ ପାଇଥିଲେ, ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଏ ଦିଗକୁ ନେଇକି ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଲୁଟେରା ମାନଙ୍କର ହରକତ, ଲୁଟେରା ମାନଙ୍କର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ହେତୁ ପୋଲିସ ପାଇଁ କେବେ ଗୋଟିଏ ବଡ ଚ୍ୟାଲେଞ୍ଜ ଏଇ ଯୋଉ ଲୁଟେରା ମାନେ ରହିଛନ୍ତି ବା ଚୋର ମାନେ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ କାବୁ କରାଯିବ। ତା ସହିତ ଯାହା ସୂଚନା ରହିଛି, ଯୋଉ ବ୍ୟାଗ ଚୋରି ହୋଇଯାଇଛି, ଯୋଉ ବ୍ୟାଗରେ ପାଖାପାଖି 3.5 ଲକ୍ଷ ଟଙ୍କାର ଟଙ୍କା ମଧ୍ୟ ଥିଲା, ନଗଦ କ୍ୟାଶ ଥିଲା, ଯାହା ଏତଲା କପିରେ ଉଲ୍ଲେଖ ରହିଛି। ତେବେ ଏ ନେଇକି ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏଇ ଗ୍ୟାଙ୍ଗ ମାନେ ଯେହେତୁ ସକ୍ରିୟ ରହିଛନ୍ତି, ତେବେ ଏଇ ଦୁଇ ଜଣ ଏଇ ଗ୍ୟାଙ୍ଗରେ ସମ୍ପୃକ୍ତି ରହିଛନ୍ତି ନା ଆଉ କୌଣସି ଚୋର ଏଥିରେ ସମ୍ପୃକ୍ତି ରହିଛନ୍ତି, ତାକୁ ନେଇକି ମଧ୍ୟ ଖୋଳତାଡ଼ କରାଯାଉଛି।
ତେବେ ଏହି ଲୁଟେରା ଅତିଥି ମାନେ କେଉଁଠିକାର, ସେ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି?
ତା ସହିତ ଦେଖନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ଏବେ ସମସ୍ତ ବିବାହ ମଣ୍ଡପ କଥା କୁହନ୍ତୁ କିମ୍ବା ଯୋଉ ଷ୍ଟାର ହୋଟେଲରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ସବୁ ଷ୍ଟାର ହୋଟେଲ କୁହନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ଗୋଟେ ଗାଇଡଲାଇନ ଜାରି କରାଯାଇଛି ଏବଂ କେଉଁଭଳି ଭାବରେ ଯେ କି ସୁରକ୍ଷାକୁ କଡାକଡି କରାଯିବ, ସବୁ ଜାଗାରେ ସିସିଟିଭି ଫୁଟେଜ ଲଗାଯିବ, ତା ସହିତ କେଉଁଭଳି ଭାବରେ ଯୋଉ ରହିଛି ସିକ୍ୟୁରିଟି ଗାର୍ଡ ମଧ୍ୟ ନିୟୋଜିତ କରାଯିବ, ଏ ନେଇକି କମିଶନରେଟ ପୋଲିସ ପକ୍ଷରୁ ଗାଇଡଲାଇନ କରାଯାଇଛି। କିନ୍ତୁ ଯୋଉ ଲୁଟେରା ମାନଙ୍କର ପରିଚୟ ଏବେ ପର୍ଯ୍ୟନ୍ତ ଜଣା ପଡିନାହିଁ, ଲୁଟେରା ମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇ ପାରିନାହିଁ। କିନ୍ତୁ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ ଏବେ ସିସିଟିଭି ଫୁଟେଜ।
ବହୁତ ବହୁତ ଧନ୍ୟବାଦ। ତେବେ ରାଜଧାନୀରେ ସକ୍ରିୟ ହେଉଛନ୍ତି ଲୁଟେରା ଅତିଥି। ବିବାହ କାର୍ଯ୍ୟରେ ଯେଉଁ ରୀତିନୀତି ଥାଏ, ସଙ୍ଗୀତ, ମେହେନ୍ଦି, ଏହି ସମୟରେ ଚାନ୍ସ ମାରି ଲୁଟେରା ଅତିଥି ମାନେ 3.5 ଲକ୍ଷ ଟଙ୍କା ଯେଉଁ ବ୍ୟାଗରେ ଥିଲା ସେସବୁ ମଧ୍ୟ ହଡପ କରିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।